ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ପ୍ରକୃତ ପ୍ରେମ ସ୍ୱରୂପ କଣ ଏବଂ ଏହା ନିଶ୍ଚିତ ଭାବରେ ଆମ ଜୀବନରେ ପ୍ରକାଶିତ ହେବା କାହିଁକି ଆବଶ୍ୟକ? ଭଗବାନ ଆଜି ଅତି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଅତି ସୁନ୍ଦର ରୂପେ ଉତ୍ସାହିତ କରିଛନ୍ତି। ଯେତେବେଳେ ତୁମେ ଭଗବାନଙ୍କ ପ୍ରେମ ପାଇବା ପାଇଁ ଯୋଗ୍ୟ ହୋଇଯାଅ, ଭଗବାନଙ୍କ କରୁଣା ତୁମ ଆଡ଼କୁ ପ୍ରବାହିତ ହେବାରେ ଲାଗିଥାଏ। ପ୍ରେମ ପ୍ରଦାନ କରେ ଏବଂ କ୍ଷମା କରିଦିଏ, ଅହଙ୍କାର ନିଏ ଏବଂ ତାହା ଭୁଲିଯାଏ। ତୁମର ପୁତ୍ର ତୁମ ଘରୁ କିଛି ଟଙ୍କା ଚୋରି କରିଲେ ତାକୁ ତୁମେ କେବେ ହେଲେ ପୋଲିସକୁ ଦିଅ ନାହିଁ, କିନ୍ତୁ ତୁମର ସାମାନ୍ୟ ଚାକରଟିଏ ଚାମଚ ଗୋଟାଏ ଚୋରେଇ ଦେଲେ ତୁମ ଅନ୍ତରାତ୍ମା ସେପରି କରିବାକୁ ଦିଏ ନାହିଁ, କାରଣ ସେହି ଚାକର ପ୍ରତି ତୁମ ହୃଦୟରେ ପ୍ରେମ ନାହିଁ। ଅନ୍ୟକୁ ଘୃଣା କରିବା, ନିନ୍ଦା କରିବା, ଅନ୍ୟର ଭୁଲ ଖୋଜିବା ଇତ୍ୟାଦି ତ୍ୟାଗ କରି ଜୀବନ ନିର୍ବାହ କର। 18 ଗୋଟି ପୁରାଣ ସଂକଳନ କରିଥିବା ବ୍ୟାସଦେବ ସମସ୍ତ ପୁରାଣର ସାରାଂଶ ଗୋଟିଏ ବାକ୍ୟରେ ବୁଝାଇ ଦେଇଛନ୍ତି। ଅନ୍ୟର ଭଲ କରିବା ପ୍ରଶଂସନୀୟ, ଖରାପ କର୍ମ କରିବା ହେଉଛି ସବୁଠାରୁ ଘୃଣିତ ପାପ। ତୁମେ ଯେତେବେଳେ କୌଣସି ଭଲ କାମ କରିପାରୁନାହଁ ବୋଲି ଭାବୁଛ, ସେତେବେଳେ ଖରାପ କର୍ମ କରିବାରୁ ବିରତ ରୁହ, ଯାହା ଏକ ପ୍ରଶଂସନୀୟ ସେବା ଅଟେ। ପାର୍ଥକ୍ୟକୁ ଖୋଜି ବାହାର କରିବାକୁ ଆଦୌ ଚେଷ୍ଟା କର ନାହିଁ, ଐକିକତ୍ୱକୁ ଆବିଷ୍କାର କର। ଜୀବନର ଉଦ୍ଦେଶ୍ୟ ହେଉଛି ପ୍ରେମ ମାଧ୍ୟମରେ ସେହି ପ୍ରେମର ସ୍ୱରୂପଙ୍କୁ ବୁଝିବା, ଯାହାଙ୍କୁ ଆମେ ଭଗବାନ ବୋଲି କହୁଥାଉ। ସେହି ଭଗବାନଙ୍କୁ ଜାଣ ବୋଲି ତୁମର ପ୍ରେମ ମାଧ୍ୟମରେ ପ୍ରଦର୍ଶନ କର। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଏପ୍ରିଲ 4 ତାରିଖ 1974 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ପ୍ରେମର ଆଲୋକ ଉପରେ ଯଦି ତୁମର ବିଶ୍ୱାସ ନାହିଁ, ତେବେ ତୁମ ଜୀବନ ଅନ୍ଧକାରପୂର୍ଣ୍ଣ ହୋଇଯିବ। ଜୟ ସାଇରାମ।